ଆପଣମାନଙ୍କୁ। ସକାଳୁ ସକାଳୁ ଆଜି 6ଟା କେତେ ହେଇଛି, ଉଠିଲୁଣୁ 5:30 ଖଣ୍ଡେ ହେଇଥିଲା, କାହିଁକିନା ଝିଅ ବାହାରିଛି ସ୍କୁଲ। ଆଉ କାଲି ଯାଇଥିଲା ମାର୍କେଟ ଯେ ସିକ୍ସ କ୍ଲାସ୍ର ତାର ଡ୍ରେସ୍ଟା ମାର୍କେଟରେ ଆଭେଲେବୁଲ୍ ନାହିଁ। ଆଉ କୋଭିଡ଼ ସକାଶେ ବନ୍ଦ ବାନ୍ଦ ହେଇକିରି ଆଉ ନାହିଁ, ତେଣୁକରି ତାକୁ ପୁରୁଣା ଡ୍ରେସ୍ଟା, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଆଉ ଯଦି ଆଜି ସ୍କୁଲରେ ମିଳୁଥିବ, ତା ବାବା ଯାଇକି ତା ଏଇ ମାନେ ସିକ୍ସ କ୍ଲାସ୍ର ଡ୍ରେସ୍ ଆଣିବେ ଆଉ ପିନ୍ଧିକି। ତାଙ୍କ ମିସ୍ କହିଲେ, ହଁ, ପିନ୍ଧିଲେ କ'ଣ 25 ତାରିଖ ଯାଏଁ ପିନ୍ଧିଲେ ବି ଚଳିବ, ମାନେ ଏଇ ୱିକ୍ଟା ପିନ୍ଧିଲେ ଚଳିବ, ତାପରେ ଆଉ ଚଳିବନି। ତ ଝିଅ ତାର ରେଡ଼ି ହେଉଛି, ନିଜେ ଗାଧେଇ ପଡ଼ୁଛୁ ଟି, ଗାଧେଇ ପଳେଇ ଆଇଲାଣି। 6ଟା ଅଛି, ଉଠେ 8:30, 9ଟା। ଆଜି ଉଠେଇକି ସେ ଯିବା ସ୍କୁଲ ଯିବାକୁ। କେତେ ଏକ୍ସାଇଟେଡ଼ ତମେ? କେତେ ଏକ୍ସାଇଟେଡ଼? ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ସ୍କୁଲ ଯିବୁ ନା? ଆକ୍ଚୁଆଲି ସ୍କୁଲ 7:30 ବେଳୁ ଆରମ୍ଭ ହେବ, ମାନେ 7:30 ବେଳୁ 7:45 ଭିତରେ ଯାଇ ପହଞ୍ଚିଗଲେ 11ଟା ବେଳକୁ କ୍ଲାସ୍ ହେଇଯିବ, ସରିଯିବ, ମାନେ ସ୍କୁଲ ଛୁଟି ହେଇଯିବ। ତ ଆଗରୁ ଯାଉଥିଲା 6:30, 6:45ରୁ ଯାଉଥିଲା ଯେ ଆସୁଥିଲା ଯାଇକିରି 1:40ରେ ଛୁଟି ହୁଏ, ଘରେ ପହଞ୍ଚିଲା ବେଳକୁ 2ଟା ବାଜେ। ଏବେ ତ ହାଫ୍ ଟାଇମ୍ ହେବ। ଆଉ ଆଜି ଫାଷ୍ଟ ଟିକେ 2 ବର୍ଷ ପରେ ଝିଅ ଯାଉଛି ସ୍କୁଲ, ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଆଉ ସ୍କର୍ଟ ପିନ୍ଧି ମଲା, ମୁଁ ଧରିଛି ପରା। ଆଉ ମୁଁ ଟିକେ ତା ଯେଉଁ ପୁରୁଣା ସ୍କର୍ଟଟା ଗୋଟେ ଏଇଟା ବାହାରି ଯାଇଛି, ମୁଁ ଟିକେ ମାରିଦିଏ, ତା ସହିତ କଥା ହେଉଛି। ଦେଖନ୍ତୁ, ବାପ ଝିଅ ବାହାରିଲେ ସ୍କୁଲ। ଫାଷ୍ଟ ଟାଇମ୍ ମୋ ଝିଅ ଯାଉଛି ସ୍କୁଲ। ଚପଲ ମାରିଆ। ଝିଅ, ତୁ ଯା ନା, ବାବାଙ୍କ କାମ ଅଛି। ଆ ଆ ଆ, ଓହ୍ଲେଇଆ, କାଲି ଯିବୁ ଛାଡ଼ିବାକୁ କାଲି। ଆଜି ତାଙ୍କର କାମ ଅଛି, ପରିବା ଆଣିବେ। ହେବା ଝିଅ ଯା, ତାଙ୍କ ପୁଅ ବି ଯାଉଛି। ବାଏ ବାଏ ବେଟା। ବାଏ କହିଦିଅ ଦିଦି, ବାଏ କହିଦିଅ। ସ୍କୁଲ ପଳେଇଲା, ତୁ ବି ପଳେଇବୁ, ଘରେ ମୁଁ ଏକା। ସାଙ୍ଗମାନେ, ଆଜି କାଲି ଆକ୍ଚୁଆଲି ହେଇଥିଲା ପଖାଳ ଦିବସ, କାଲି ହେଇଥିଲା। କାଲି ଯେହେତୁ ମୁଁ ନଥିଲି, ଆଜି ମୁଁ ଭାବିଛି ପଖାଳ ଦିବସଟା ଟିକେ ଆଜି ସେଲିବ୍ରେଟ୍ କରିବା। ଏଇଆ କାଲି ଟିକେ ହେଇଥିଲେ ମାଛ ଫାଛ ହେଇଥାନ୍ତା, ଆଇଁଷ ବାର। ଆଜି ତ ଆଇଁଷ ବାର ନାହିଁ। ଭାବୁଛି ସାଧା ସାଧାରେ ମୁଁ ମୋର ପଖାଳ ଦିବସଟାକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରିବି। ତାପରେ କାଲି ଦିନମାନ ଖାଇବା ମାନେ ଖରାରେ ପୁରା ଯିବା ଆସିବା କରିବା, ଟିକେ ପଖାଳ ଖାଇଦେଲେ ବି ଦେହ ଶାନ୍ତି ଲାଗିବ। ଦେଖନ୍ତୁ, ଶାଗ ଆଣିଛନ୍ତି, ବାଇଗଣ, କାକୁଡ଼ି କହିଥିଲେ ଆଣିନାହାନ୍ତି। ଯାହା ଆଣିଛନ୍ତି ଦେଖିବା। ମୁଁ ଏଠି ଝିଅକୁ ଛାଡ଼ିକି ଯାଇକି ପରିବା ନେଇକିରି ଆସିଲି। ପରିବା ବିନ୍ସ ଥିଲା, କଲରା ଥିଲା, ଆଉ ଟମାଟର, ଭଣ୍ଡା ଗୋଟେ ଥିଲା, ଏମିତି କ'ଣ ଟିକେ ଥିଲା। ମୁଁ କରିବି ବୋଲି ସାଧାରେ ମୁଁ କହିଥିଲି ପରିବା ଆଣିବାକୁ, କହିଥିଲି କାକୁଡ଼ି ଆଣି। ସେ ଜାଣିନାହାନ୍ତି ଆକ୍ଚୁଆଲି ମୁଁ କ'ଣ ପାଇଁ କହିଲି। କାକୁଡ଼ି ଫାକୁଡ଼ି ଟିକେ ଆଣିବ କହିଥିଲି, କିନ୍ତୁ କାକୁଡ଼ି ଆଣିନାହାନ୍ତି। ନଥିଲା କି ଭଲ ନଥିଲା, ତରବର ହେଇକି ଡ୍ୟୁଟି ଯିବେ। ଏତିକି ନେଇକିରି ଆଇଛନ୍ତି, ବେଶୀ ନାହିଁ। ମୁଁ କହିଥିଲି ବି ଅଳ୍ପ ଅଳ୍ପ ଆଣିବ, କାହିଁକିନା ଯେଉଁ ଏ ଦିନରେ ଖାଲି ଶୁଖି ଯାଉଛି।
ବେଶୀ ଆଣିନାହାନ୍ତି, ସବୁଥିରୁ ଅଳ୍ପ। ଶାଗ ଆଣିଛନ୍ତି 2ଟା। ଶାଗ ମୋର ନା 2 ଦିନ ଖଣ୍ଡେ ପଳେଇବ ଶାଗ। ଆଉ ବାଇଗଣ, ଭେଣ୍ଡି, ଭଣ୍ଡା ଥିଲା, ଭଣ୍ଡା ଆଣିକି ଆସିଛନ୍ତି। ସବୁବେଳେ ଏଇ କାମ ତାଙ୍କର। ଏସବୁ ଆସିଛି। ଆଉ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେଉଁ ଯାକେ କେମିତି କ'ଣ କରିପାରୁଛି। ଭଜା ଗୋଟେ ଭାଜିବି, ବାଇଗଣ ଭାଜିବି, ଶାଗ ଭାଜିବି। ବାଇଗଣ ଭାଜିବି କି ପୋଡ଼ା କରିବି ଟମାଟର ବାଇଗଣରେ, କ'ଣ ଗୋଟେ କରିବି। ମୁଁ ଟିକେ ଗାଧେଇ ପଡ଼ିକି ଯିବି, ପୁଣି ମନ୍ଦିର ଯିବାର ଅଛି। ଆଜି ସୋମବାର, ମନ୍ଦିର ଯିବି। ଚାଲନ୍ତୁ କାମ ସାରେ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏବେ ପଳେଇ ଆଇଲିଣି ମନ୍ଦିରରୁ। ମନ୍ଦିରରେ ଦେଖେଇବନି କ'ଣ, ଏଇନା ଟିକେ ଭିଡ଼ ଇଲେକ୍ସନ୍ ପାଇଁ। ପାର୍ଟି ଅଫିସଟା ସେଇ ପାଖାପାଖି ତ ମନ୍ଦିର, ଲୋକ ସବୁବେଳେ ଭିଡ଼। ମନ୍ଦିରଟା ଦେଖେଇ ହେଉନି। କେଉଁ ମନ୍ଦିର ସବୁବେଳେ ଯାଏ, ଟିକେ ଇଲେକ୍ସନ୍ ହଟିଯାଉ, ମୁଁ କେଉଁ ମନ୍ଦିର ସବୁବେଳେ ଯାଉଛି ସେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେହ କ'ଣ ହେଇଯାଉଛି, ଖରା ହେଇ 9:30, 9:30 ହେଇଛି, କିନ୍ତୁ ଦେହ କ'ଣ ହେଇଗଲାଣି। ଆଉ କ'ଣ କରିବା? ହଁ, ଦରକାର ହେଲେ ମୁଁ ଯାଇପାରେ ଝିଅର ସ୍କୁଲକୁ, ସ୍କୁଲରୁ ଆଣିବା ପାଇଁ ଝିଅକୁ, କାହିଁକିନା ତା ବାବା ସିନା ନେଇ ଛାଡ଼ିଦେଲେ, ଆଣିବା ଲୋକ ଯିଏ, ତାଙ୍କ ପୁଅର ସ୍କୁଲଟା 11ଟା ବେଳେ ଛୁଟି ହେଇଯାଉଛି। ସେ 5 ଯାକ ଅଛି, ଆଉ ଝିଅର 6 ଟୁ 11:30 ଛୁଟି ହେବ। ତ ସିଏ ଅଧଘଣ୍ଟା ଆଉ ୱେଟ୍ କରିପାରିବେ କି ନାହିଁ? ୱେଟ୍ କରିବାଟା କ'ଣ ଠିକ୍? ପିଲା କ'ଣ ଥଇ ହେଇ ରହିବେ କି? ସେଥିପାଇଁ ମୋତେ ଯିବାକୁ ପଡ଼ିବ ଆଜି। ଝିଅକୁ ଯାଇ ସ୍କୁଲରୁ ଆଣିବାକୁ ପଡ଼ିବ ଚାଲି ଚାଲିକିରି। କ'ଣ କରିବା, କେତେ କଷ୍ଟ ଲାଗୁଛି। ଖରା ଦେଖିଲେ ଡର ମାଡ଼ୁଛି, ତଥାପି ପିଲାଟା ତ ଆସିବ, ଆଣିବାକୁ ତ ଯିବାକୁ ପଡ଼ିବ। ଆଉ କ'ଣ କରିବି? ସତରେ ଖରାକୁ ବାହାରିଲା ବେଳକୁ ଚାଲିକି ବହୁତ ବାଧୁଛି। ଆଉ କ'ଣ କରିବି? ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ। ଟିଫିନ୍ କିଛି ବନେଇନି, ଭଲ ଲାଗୁନି। କେତେ ଗୋଟେ ଖାଲି କାମ କରୁଥିବି। ପୁଣି କପଡ଼ା ଗୋଟେ ବଡ଼ ବାଲ୍ଟିରେ ବାଲ୍ଟିଏ ବତୁରା ହେଇଛି, ତାକୁ କାଚିବି, ରୋଷେଇ ଅଧା ଅଧି କରିକିରି ଯିବି, ଝିଅକୁ ଆଣିକି ଆସିବି। ଆଉ କ'ଣ କରିବି, ଏଇଆ। ଆଉ ଯାହା କ'ଣ ଟିକେ ଚା ଫା କରିବି, ଚାହା ପିଇବି କି ନାହିଁ ଦେଖିବା। ଚୁଡ଼ା ଫୁଡ଼ା କ'ଣ ଟିକେ ଖାଇ ଦେଇକିନି ଯାଇକିରି ରୋଷେଇ ଷ୍ଟାର୍ଟ କରିଦେବି। ଅଧା ଅଧି କରିଥିବି, ଯାଇକି ଝିଅକୁ ଆଣିକିରି ଆସିବି। ଆଉ କ'ଣ କରିବା? ତାପରେ ସ୍କୁଲର ଗାଡ଼ି ଫାଡ଼ି କିଛି ଏପର୍ଯ୍ୟନ୍ତ ଚାଲୁ ହେଇନି। ଯଦି ଗାଡ଼ି ଫାଡ଼ି ବି ଯାଆନ୍ତା, ଝିଅକୁ ପଠେଇ ଦିଅନ୍ତି କି କ'ଣ। ଦେଖିବା କ'ଣ ହେଉଛି ଆଗକୁ। ବ୍ୟସ୍ତ ହେଲେ କ'ଣ ହେବ? ଯେତେବେଳେ ଯେଉଁଟା ହେବାକୁ ଥିବ ହେବ। କାହିଁକି ଏଇଆ ହେଉଛି କଥା। ହଁ, ଚାଲିଛି, ମୋ କାମଟାକୁ ସାରିଦିଏ, ତାପରେ ପ୍ରିପାରେସନ୍ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ହାଏ ସମସ୍ତଙ୍କୁ, ବହୁତ ସମୟ ପରେ ମିଶୁଛି ଏବେ ମୁଁ। ଆଉ ଯାଇଥିଲି ସ୍କୁଲ, କିନ୍ତୁ ଚାଲିକି ଯାଇନି। ସେ ଜଣେ ଭାଇ ଏଠି ଅଛନ୍ତି, ତାଙ୍କ ପୁଅ ବି ଯାଉଛି, ତାର 5, ମୋ ଝିଅର 6। ଡାକିଲେ ତାଙ୍କ ସାଙ୍ଗରେ ପଳେଇଲି। ଆମର ପ୍ଲାନିଂ ଅଛି ଯେ ଝିଅ ତା ବାବା ଆ ବାବା ନେଇଯିବେ ଦୁଇ ଜଣଙ୍କୁ, ସିଏ ତା ବାବା ନେଇ ଆସିବେ ଏ ଦୁଇ ଜଣଙ୍କୁ ବୋଲି ଏହା ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି। ତାର ଆଗ ଟିକେ ଛୁଟି ଯାଉଛି, 5 କ୍ଲାସ୍ ପିଲା ନା, ସେଥିପାଇଁକି ଦେଖିବା କ'ଣ ହେଉଛି। ଆଜି ପାଇଁ ତ ଟେନସନ୍ ଫ୍ରି ହେଇଗଲା। ଆଉ ହଁ, ତାପରେ ମୋର ହେଲା ପଖାଳର ପ୍ରିପାରେସନ୍। ହଁ, କେଉଁ ଫ୍ରକ୍? ଏ ଧଳାଟା, ମୋଟାଟା, ଏଇ ଯେଉଁ ଗରମରେ ଯା ଯା, ଡ୍ରେସ୍ ପିନ୍ଧିବୁ ଅଲଗାଟା।
ପ୍ୟାଣ୍ଟ ଶୁଖିଯାଇଛି।
କଣ ଆଉ କ'ଣ କିଛି ନାହିଁ? ନୂଆ ବାହାର କରିଦେଉନ ଗଡ଼ରେଜ ଯେଉଁଟା ଅଛି। ଆଉ ତାପରେ ପଖାଳ ପ୍ରିପାରେସନ୍ ପାଇଁ ମୁଁ ଭାତଟାକୁ ଗାଳି ଦେଇ ପଳେଇଥିଲି, ତରବର ହେଇକିରି ଗଲି। ମୋତେ ଟିକେ କଥାବାର୍ତ୍ତା କରେଇବାକୁ ଦେ। ଆଉ ପ୍ରିପାରେସନ୍ ଚାଲିଥିଲା, ମାନେ ଶାଗ ବାଛି ବୁଛି ଦେଇ ଯାଇଥିଲି। ଆଉ କଲରା ସିଝେଇ ଦେଇ ଯାଇଥିଲି, ମସଲାକୁ ପକେଇଥିଲି, ବନ୍ଦ କରିଦେଇ ଯାଇଥିଲି। ଅଲମୋଷ୍ଟ ପ୍ରାୟ ସବୁ କାମ ସାରି ଯାଇଛି। ଏବେ ଶାଗଟାକୁ ବସେଇଛି ଆଉ କଲରାଟାକୁ ମୁଁ ସଜାଡ଼ୁଛି। ମାନେ ମୁଁ ଗୋଟି କଲରା ଭିତରେ ମସଲା ଦେଇକି ଭାଜିବି। ତ ମୁଁ କଲରା ସିଝେଇ ଛାଣିକି ଯାଇଥିଲି, ତା ଦେହରୁ ଏବେ ମୁଁ ତା ଭିତରେ, କଲରା ଭିତରେ ସେ ମସଲାଟାକୁ ଭର୍ତ୍ତି କରୁଛି। ପୁରେଇକି ସବୁ ସାଇଜ୍ କରି ରଖିବି, ତାପରେ କରିବି। ବଡ଼ି ଦୁଇଟା ଭାଜିବି, ଚୁରିବି, ଆଳୁ ଚକଟିବି, ତାପରେ ଦେଖିବା କ'ଣ ହେଉଛି। ଆସି ଏତେବେଳେ ହେଇଗଲାଣି, 12ଟା 10-15 ହେଇଗଲାଣି। ଆଉ ହାଲିଆ ବି ଲାଗୁଛି, ଖରାଟା ପ୍ରବଳ ହେଇଛି। ଏତିକି ଆଗେ କରିସାରେ, ତାପରେ କ'ଣ ପ୍ରିପାରେସନ୍ ହେଉଛି ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ କଲରାଟା କେମିତି କରୁଛି। ଦେଖନ୍ତୁ, କଲରାକୁ ମୁଁ ଗୋଟି ଗୋଟି କଲରାକୁ ସିଝେଇ ଦେଇକି ଛାଣି, ବେଶୀ ସିଝିନି, ଆଉ ତାର ଯେଉଁ କାଟି ଦେଇଛି ଅଳ୍ପ ଟିକେ ଟିକେ ଏମିତି ହେଲା, କାଟି ଦେଇକି ସିଝେଇ ଦେଇଛି, ନିଗାଡ଼ି ଦେଇଛି। ତାପରେ ତାକୁ ତା ଭିତରୁ ମଞ୍ଜି ଗୁଡ଼ା କାଢ଼ି ଦିଅନ୍ତି। କାଢ଼ି ଦିଅନ୍ତି କ'ଣ ପାଇଁ ନା ପ୍ରାୟ ମଞ୍ଜି ପ୍ରାୟ ଲୋକଙ୍କର ହୋଇଥାଏ, କ'ଣ କର ଗ୍ୟାସ୍ ହୁଏ। ସେ ମଞ୍ଜି ମୁଁ କାଢ଼ି ଦେଇଛି। ଯିଏ ବି ମଞ୍ଜି ଭଲ ପାଇବ ସେ ରଖିପାରିବ। ଏଇଟା କ'ଣ ଛୋଟ କଲରା, କିଛି ପ୍ରୋବ୍ଲେମ୍ ନାହିଁ ମଞ୍ଜି, କିନ୍ତୁ ଗ୍ୟାସ୍ ଫ୍ୟାସ୍ ହେବ ବୋଲି ମୁଁ କାଢ଼ି ଦେଇଛି। ଆଉ ଯେଉଁ ମଞ୍ଜିଟା କାଢ଼ିଦେଲେ ଅଧିକ ଏଇ ଯେଉଁ ମସଲାରେ ଜାଗା ହେବ। ଆଚ୍ଛା, ଏଇ ଯେଉଁ ମସଲାଟା ମୁଁ କରିଛି, ଏ ମସଲାଟାକୁ ମୁଁ ସୋରିଷ ମସଲା, ଜିରା, ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା ଦେଇକିନି ଏଇଟା କରିଛି। ଆଉ ତାକୁ ମୁଁ ଯେତେବେଳେ କଡ଼େଇରେ ତାକୁ ମୁଁ କରି ମସଲାଟା ଦେଲି, ତାରେ ଆଳୁ ଗୋଟେ ସିଝା ଆଳୁ ପକାଇ ଦେଇଛି। ତାକୁ ମୁଁ ଏବେ ଏଇନା ତାତି ଯାଉଛି କଡ଼େଇ, ପୁରା କଳା ହେଇଯାଉଛି। ଦେଖନ୍ତୁ, ବାସ୍ ଦେଇଦେଲି। ମୁଁ ଆକୁ ଭାଜିକିରି ବାହାର କରିବି। ବାସ୍, ମୁଁ ଏମିତି ଗୋଟି କଲରା ଭାଜେ। ଚାଲନ୍ତୁ, ଦେଖାଉଛି ୟାପରେ କ'ଣ କରୁଛି। ଦେଖନ୍ତୁ, ଯେଉଁ ମସଲାଟା କରିଥିଲି ଆଳୁ ଦେଇ, ସେଇଟା ଟିକେ ବଳି ପଡ଼ିଲା ବୋଲି ମୁଁ ଏବେ କ'ଣ କରେ ନା ଛୁଇଁ କାଟିଛି, ଛୁଇଁକୁ ମସଲା ଦେଇ କରିଦେବି। ପୋଡ଼ା ଏଇ ଆଳୁ, ସିଝା ଆଳୁଟାକୁ ମୁଁ ଏବେ ଭର୍ତ୍ତା, ମାନେ ଚକଡ଼ିବି, ଭର୍ତ୍ତା ନୁହେଁ ତ ଚକଡ଼ା। ଆଉ ପୋଡ଼ା ବାଇଗଣ ଆଉ ଟମାଟର ଚକଡ଼ିବି, ବଢ଼ି ଭାଜିକି ରଖି ତାକୁ ଚୁଡ଼ିବି, ଆକୁ କରିବି। ଶାଗ ଭାଜି ଦେଇଛି, କଲରା ଗୋଟା ଭାଜି ଦେଇଛି। ଚାଲନ୍ତୁ, ଏଇଟା ମୁଁ ଛୁଇଁଟା ଭାଜି ସାରେ ଏଇ ମସଲା ଦେଇ ଭାଜିବି, ନଷ୍ଟ କରିବିନି ଏ ମସଲାଟାକୁ। ଏଇ ମସଲା ଦେଇକି ମୁଁ ଛୁଇଁଟା ଭାଜିବି। ଭାଜି ସାରେ କଥା ହେଉଛି। ଦେଖନ୍ତୁ, ମୁଁ ମୋ ପଖାଳ କଂସାଟା, ଛୁଙ୍କ ପଖାଳ କଂସାଟା ରେଡ଼ି କରୁଛି। ଦହି ଦେଇ ଦେଇଛି ଭାତରେ, ପଖାଳରେ ଦହି ଦେଇ ଦେଇଛି। ଆଉ ଲେମ୍ବୁ ନାହିଁ, ଲେମ୍ବୁ ଘରେ ନଥିବାରୁ ମୁଁ କ'ଣ କଲି, ଲେମ୍ବୁ ପତ୍ର ଗୋଟେ ତାର ବାସ୍ନା ପାଇଁକି ଲେମ୍ବୁ ପତ୍ର ଛିଣ୍ଡେଇକିରି ପକେଇଛି। ତାପରେ ସମସ୍ତେ ତ ଛୁଙ୍କ ଭଲ ପାଇବେ, ମୁଁ ସବୁ ଯାକ ଛୁଙ୍କ ଚାହିଁଥିଲେ ସେ ଡେକ୍ଚିରେ ଅଜାଡ଼ି ପାରିଥାନ୍ତି, କିନ୍ତୁ ମୁଁ ପକଉନି, କାହିଁକିନା ସେ ଖାଇବେନି ଭାଇ। ଆଉ ତେଣୁକରି ମୁଁ ତାଙ୍କ ପାଇଁକି ନକରି ମୁଁ ଏଇଟା ଆମ ପାଇଁ ରେଡ଼ି କରୁଛି। ମୁଁ ଆ ଦେହରେ ଛୁଙ୍କ ପକାଇ ଦେଉଛି। ଛୁଙ୍କରେ ଅଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ। ଏଇଟା ମୋର ହେଲା ଦହି ଭାତ, ଦହି ଭାତ ଆଉ ଏ ଛୁଙ୍କଟା ଆଉ ଲେମ୍ବୁ ପତ୍ର ଟିକେ ପଡ଼ିଛି। ଆଉ ଆ ଦେହରେ ମୁଁ ଗୋଟେ ଜିନିଷ ପକାଉଛି, ସେଇଟା ହେଲା, ଏଇଟା ହେଲା ଆମ୍ବ ଅଦା। ଦେଖନ୍ତୁ, ମୋର ପଖାଳ କଂସା ରେଡ଼ି ହେଇଗଲା। ଏଇଟା ଗୋଳେଇ ଦେବା, କିଛି ସମୟ ପରେ ଖାଇବା। ଦେଖନ୍ତୁ, ମୋର ପଖାଳ କଂସାଟା ରେଡ଼ି। ଏଇଟା ଆମେ ଖାଇବୁ, ଆଉ ଭାଇ ଖାଇବେନି ତ ଛୁଙ୍କ ସେଥିପାଇଁ ମିଶେଇନି, ତାଙ୍କ ପାଇଁ ଅଲଗା ଦେବି ହେଲା। ଏଇଟା ହେଲା ମୋର ଛୁଙ୍କ ପଖାଳ କଂସା, ପଖାଳ ଦିବସ ପାଇଁ ଏଇଟା ମୋର ଛୁଙ୍କ ପଖାଳ କଂସା। ଦେଖନ୍ତୁ। ଦେଖନ୍ତୁ, ମୋର ପଖାଳ ରେଡ଼ି ହେଇଗଲା। ଏଇଟା ମୋର ଛୁଙ୍କ ପଖାଳ। ତା ଦେହରେ ଆଇଟମ୍ ଅଛି ସିଝା ଆଳୁର ଚକଟା, ଗୋଟା କଲରା ଭଜା, ଶାଗ ଭଜା। ଏଇଟା ହେଲା ବିନ୍ସ କଦଳୀ ଆଳୁ ଭଜା, ଏଇଟା ବୋଉ ଦେଇଥିଲା, ଏଇଟା ମୁଁ କରିନି। ଆଉ ଛୁଇଁ ଆଳୁ, ଛୁଇଁ ଆଳୁ ପକେଇନି, ଖାଲି ଛୁଇଁ ଭଜା। ଆଉ ଏଇଟା ହେଲା ବଢ଼ି ଚୁରା। ଆଉ ଗୋଟେ ଆଇଟମ୍ ରହିଗଲା, ଟମାଟର ଆଉ ବାଇଗଣ ଚକଟାଟା ଆଣେ। ଦେଖନ୍ତୁ, ଏଇଟା ପୋଡ଼ା ଟମାଟର ଆଉ ବାଇଗଣର ଚକଟାଟା ବଢ଼ିଆ ପଖାଳକୁ। ମାନେ ଆଜି ମାନେ ସବୁ କରିଛି, କିନ୍ତୁ ଇଣ୍ଡିଭିଜୁଆଲ୍ ଆଇଟମ୍ ପଖାଳ ସହିତ ପୁରା ମସ୍ତ।
ଜମିଯିବ। ଇଣ୍ଡିଭିଜୁଆଲ୍ ଗୋଟେ ଯେକୌଣସି ଗୋଟେ ଆଇଟମ୍ ହେଲେ ବି ବାସ୍ ବଡ଼ିଚୁରା ଏମିତିକା ଦହି ପଖାଳରେ ଖାଲି ଗୋଟେ ମଣିଷ ଖାଇଦେବ। ଶାଗ ଭଜା ଆଉ ଗୋଟେ ଗୋଟି କଲରା ଭଜା, ବଡ଼ି ଛୁଇଁ ଭଜା ଆଉ ଏଇ ଯେଉଁ ଚକଟାଟା, ମାନେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେରେ ମଣିଷ ଆରାମସେ ଖାଇଦେବ। ବଢ଼ିଆ ଟେଷ୍ଟି ଜିନିଷ। ଇଏ ହେଲା ଓଡ଼ିଆ ଘରର ପଖାଳ। ଆମର ପଖାଳ ଆଜି ରେଡ଼ି। ଚାଲନ୍ତୁ, ଏବେ ଝିଅ ଖାଇଦେବ। ମୁଁ କପଡ଼ା ଶୁଖେଇଛି, ଧୋଇଥିଲି, ଶୁଖେଇନି, ଆଉ ଶୁଖେଇକି ଆସିକିରି ମୁଁ ଖାଇବି। ତ ଝିଅ ଏଠି ଖାଇବ ବୋଲି ମୁଁ ଆଗରୁ ଏଇଟାକୁ ରେଡ଼ି କରିଦେବି। ସେ ଖାଉଥିବ, ମୁଁ ଆସି ଖାଇବି। ଚାଲନ୍ତୁ, ମୁଁ କାମ ସାରିକିରି ଆସେ, ମିଶୁଛି। ହାଏ, ଦେଖନ୍ତୁ, ଏବେ ବାଜିଗଲାଣି 5ଟା। ହଁ, 4:30 ଝିଅ ଗଲା, 5ଟା ବାଜିଗଲାଣି। ଆଉ ଝିଅକୁ ପଖାଳ ଖାଇଦେଲା ପରେ ଜାଣିଥିବେ କେମିତିଆ ନିଦ। ତାପରେ କାଲି ମୋର ଦିନମାନ ପୁରା ହେଇଯାଇଛି, ସେ ଖରାରେ ବୁଲି ବୁଲିକିରି ହାଲିଆ ହେଇଯାଇଛି। ଆଉ ରାତି ମୁଁ ଟିକେ ସକାଳୁ ଟିକେ ଅଧିକ ସମୟ ଶୋଇପଡ଼େ, ତ ଆଜି ଉଠିଛି 5ଟା, 5:30 ବେଳକୁ ଉଠିଗଲିଣି, ଝିଅର ସ୍କୁଲ ଥିଲା ବୋଲି। ଆଉ ଜାଣିଥିବେ, ଗୋଟେ ଦିନ ଯଦି ଘରେ ନ ରହୁଛୁ, ତା କାମଟା ପେଣ୍ଡିଂ ରହିଯାଏ। ଦେଖନ୍ତୁ, କାଲିଠୁ କପଡ଼ା ଟେବୁଲ୍ ଉପରେ ପଡ଼ିଛି, ଆଜି ଏବେ ମୁଁ ଏତକ ତୋଳିକି ଆଣିଲି, ତାକୁ ସବୁ ବାନ୍ଧି ମାନେ ଭାଙ୍ଗିବି। ଆଜି ତ ସକାଳୁ ଆଉ ସମୟ ନାହିଁ, ସ୍କୁଲ ଯାଇଥିଲି ଝିଅକୁ ଆଣିବାକୁ, ତା ଭିତରେ ରୋଷେଇ, ତା ଭିତରେ ବହୁତ କାମ। ଏବେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି ମୋର, କାହିଁକି ନା କାଲି ଅଛି ଓଷା ଷ୍ଟାର୍ଟ ହେଇଯିବ, ଚୈତ୍ର ମଙ୍ଗଳବାର ଓଷା ମୋର। ସେଥିପାଇଁ କିଛି ସାମାନ ଆଣିବାର ଅଛି ମୋର, ଆଉ କାଲି ମନ ପଡ଼ିଲାନି। ଦେଖିବା କ'ଣ ହେଉଛି। କିନ୍ତୁ ମୋର ଟିକେ ବି ଯିବାକୁ ଇଚ୍ଛା ନାହିଁ, ମୋତେ ଜମା ଭଲ ଲାଗୁନି। ମାନେ ଗୋଟେ ଦିନ ମୁଁ ବୁଲିଲିନି ଯେ ମୋତେ ବହୁତ ହାଲିଆ ଲାଗୁଛି। ମାନେ ପଖାଳ ଖାଇଦେଇ ଶୋଇପଡ଼ିଛି, ବହୁତ ଗାଢ଼ ନିଦରେ ଶୋଇପଡ଼ିଥିଲି। ପୁଣି 4:30 ବେଳେ ଝିଅ ଉଠିଲା, ସିଏ ତାର ଆଗେ ଉଠିପଡ଼ିଲା, ଉଠିକି ଟ୍ୟୁସନ୍ ଗଲା। ମାମା ମୁଁ ଯାଉଛି, ମୋତେ ପାଣି ଗ୍ଲାସ୍ ଦେଲା, ପିଇଲି, ଯାଇ ଠିଆ ହେଲି, ସେ ଗଲା, ତ ଛାଡ଼ି ଦେଇକି ଆସିଲି ଅଧା ବାଟରେ, ସେ ଗଲା। ତାପରେ ହାଡ଼ୁ ଆସିକି ଆଉ ଟିକେ ଶୋଇପଡ଼ିଲି। ଟିକେ ଉଠୁ ନାଇଁ, ଶୋଇଲେ ଆଉ ଶୋଇଥିବି ଗଲା। ଆଉ କପଡ଼ା ତୋଳିକିରି ଆଣି ପକେଇଛି, ଯାଉଛି ଘରଟା ଓଳେଇବି। ସନ୍ଧ୍ୟା ଦେଇ ସାରିଲା ପରେ କପଡ଼ା ସବୁ ଭଙ୍ଗା ଭଙ୍ଗି ହେବ। କାଲିଠୁ କପଡ଼ା ପଡ଼ିଛି, ଆହୁରି 2 ଖଣ୍ଡ କପଡ଼ା ଭେଦା ହେଇଛି, ତାକୁ କାଚି ନେଇ। ଆଉ ଗୋଟେ ଲୋକ କେତେ କାମ, ପ୍ରତ୍ୟେକ କାମ କରିବାକୁ ନ କରିଲେ ହେଉନି। ଏଠିକି ଆଗ ଘର ହେଇନି, ଆଉ କିଏ ଅଛି କାହା ଉପରେ ଡିପେଣ୍ଡ କରିବେ? ଆଉ ତ ନା ଛୁଆ କରିବେ ନା ତା ବାବା କରିବେ, କରିବାକୁ ମୋତେ ହିଁ କରିବାକୁ ପଡ଼େ। କାମ ଜମା ତୁଟୁନି। ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି, କାହିଁକିନା ଆସିଲେ ହିଁ କାମଟା ମୋର ବଢ଼ିଯାଉଛି। ଏମିତିଆ କଥା। ଚାଲନ୍ତୁ, ମୁଁ କାମ ସାରେ। ଝିଅଟି ଯଦି ସ୍କୁଲଟା ଆଜି ନଥାନ୍ତା, ମୁଁ 7ଟା 7:30 ଯାଇକି ଶୋଇପଡ଼ିଥାନ୍ତି। କିନ୍ତୁ ସକାଳୁ ଓଳି ଉଠିବାକୁ ଏଥର ଆଉ ମାନେ ନିଦ ବେଶୀ ସମୟ ହେବନି, ଉଠିବାକୁ ଇଚ୍ଛା ହେବ, ଗରମ ଦିନ ନା ଏମିତିଆ। କାହିଁକିନା ଖରା ହେଇଯିବ, କାମ ବାଧିବ ବେଶୀ। ଶୀଘ୍ର ଉଠି ପଡ଼େ, ଖରାବେଳଟା ଟିକେ ଶୋଇପଡ଼େ, ଏମିତି। ଆଉ ପଖାଳଟା ଆଜି ବହୁତ ଜମିଥିଲା, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ହେଲା କ'ଣ, ଯଦି ଆଉ 2 ଜଣ 3 ଜଣ ମିଶିକିରି ଏଇ ପଖାଳଟାକୁ ଖାଇଥାନ୍ତେ, ତାର ମଜାଟା 3 ଗୁଣ ବଢ଼ି ଯାଇଥାନ୍ତା। ଯେହେତୁ ମୁଁ ଏଠି ଏକୁଟିଆ, ପିଲା ଖାଇସାରିଲେ, ସେଠୁ ସେ ଭାଇ ଆସିଥିଲେ, ଖାଇଥିଲେ ସାରିଲେ, ତାପରେ ମୁଁ ଏକୁଟିଆ ଖାଇଲି, ଭଲ ଲାଗିଲା। କିନ୍ତୁ ମଜା, ପଖାଳର ମଜା ଗ୍ରୁପରେ ଖାଇଲେ ଯେତିକି ଥାଏ, ଏକୁଟିଆ ଖାଇଲେ ଭଲ ଲାଗେନି, ଠିକ୍ ନା? ଆପଣମାନେ ନିହାତି ଯେଉଁମାନେ ଖାଇଥିବେ ଗ୍ରୁପରେ ଫିଲ୍ କରିପାରୁଥିବେ, ମୋ କଥା ବୁଝିପାରୁଥିବେ। ଗ୍ରୁପରେ ଖାଇଲେ କାହିଁକି କେଜାଣି ପଖାଳ ଟେଷ୍ଟଟା 3 ଗୁଣ ବଢ଼ିଯାଏ। ଆଉ ଏମିତି ତଥାପି ମୋ ପଖାଳ ମାନେ ପଖାଳର ରେସିପିଟା, ମାନେ ପ୍ରିପାରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହୁନାହାନ୍ତି କାହିଁକି? ଆଉ କୁହନ୍ତୁ ନା କ'ଣ ମୋର ଭୁଲ, କେଉଁଠି ଠିକ୍, ତ ମୁଁ ନିଜକୁ ସୁଧାରି ପାରିବି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଏଇଆ ହେଉଛି କଥା। ଚାଲନ୍ତୁ, ମୁଁ ମୋ କର୍ମ କରିଚାଲିବି, ଆପଣମାନଙ୍କ ହାତର କଥା। ଆଉ ମୁଁ ସେଥିପାଇଁ ୱରିଡ଼ ନୁହଁ। ଆଉ ମୁଁ କରୁଛି ମୋ ମୋ କର୍ତ୍ତବ୍ୟ ମୁଁ କରୁଛି। ମୁଁ ଯାହା ଯେତିକି କରିବା କଥା ମୁଁ ସେତିକି କରୁଛି। ମୁଁ ମୋ 100% ଯେତିକି ମାନେ ଦେଇପାରିବା କଥା, ମୋ ଦେଇ ଯେତିକି ହେବ ମୁଁ ସେତିକି କରୁଛି। ତେଣିକି ଆପଣଙ୍କ ଇଚ୍ଛା। ଏହା ହେଉଛି କଥା। ତ ଆଉ ଯାଉଛି ଏବେ କାମ ସାରେ, ସନ୍ଧ୍ୟାବେଳକୁ ଯିବି କି କ'ଣ ମାର୍କେଟ ଦେଖିବା, ଆସନ୍ତୁ। ତାପରେ ବଡ଼ ଝିଅର ଟିଫିନ୍ ଆସିନି, ଟିଫିନ୍ ଆସିନି। ମୁଁ କେକ୍ ଦେଇଥିଲି ତା ବାବା, 11ଟା 11:30 ବେଳେ ଆସିବ। ସକାଳୁ ଟିକେ ପାଇକି ଯାଇଥିଲା। ସେ ତ ଶୀଘ୍ର ଖାଏନି, 8:30, 9ଟା, 9:30, 8:30, 9ଟା ନିହାତି ହେଲେ ସେ ଟିଫିନ୍ ଖାଆନ୍ତି। ତ ସିଏ 7ଟା ବେଳକୁ ଖାଇ ଦେଇକି ଯାଉଛି। ତ ମୁଁ କହିଲି ବୋଧେ 11:30 ବେଳକୁ ଆଉ ଟିଫିନ୍ କ'ଣ ଦେବି, କେକ୍ ଫେକ୍ ଆଣି ଦେଇଦେବ। ଆଉ ବଡ଼ ହେଇଗଲାଣି, ଆଗରୁ କେକ୍ ନେଉଥିଲା, ବଡ଼ ହେଇଗଲାଣି ଆଉ ତା ପେଟଟା ପୁରୁନି ବୋଧେ। ଆଜି ଆସିଲା, ମୋତେ ଭୋକ ହେଲାଣି, ଭୋକ ହେଲାଣି ଚିଲେଇଲା। ସେଥିପାଇଁ ତା ଟିଫିନ୍ ବକ୍ସ ବି ସବୁ 2 ବର୍ଷ ହେଲାଣି, ପ୍ଲାଷ୍ଟିକ୍ ଆଗରୁ ଯେଉଁ ଫ୍ରାଇବର ନେଉଥିଲା ସେସବୁ କୁଆଡ଼େ ଗଲାଣି, ମୁଁ କ'ଣ ଆଉ ପାଉନି। ଆଉ ମାନେ ତା ସ୍କୁଲ ବନ୍ଦ ହେଲା ପରେ ଏ ଘର ସିଫ୍ଟ ହେଇଥିଲା। ହଁ, ଘର ସିଫ୍ଟ ବେଳେ କେଉଁଠି କ'ଣ ହେଇଯାଇଛି। ତାପରେ ଏବେ କିନ୍ତୁ ତାର ସବୁ ହାଇଜେନିକ୍ ହେଇଗଲାଣି, ତ ସେଥିପାଇଁ ଷ୍ଟିଲ୍ର ଆସିବ ତା ଟିଫିନ୍ ବକ୍ସ। ଯଦି ହେବ ଯିବି ତା ଟିଫିନ୍ ବକ୍ସଟା ଆଣିବି, ତାର ଆଣିବି, ସାନର ଏକାଥରେ ନେଇ ଆସିବି ଭାବୁଛି ଯିବି କି ବୋଲି। ଆଉ ଭୋଗ ଫୋଗ କ'ଣ ଆଣିବି କାଲି ପାଇଁ, ଓଷା ପାଇଁ। ଏଇ ହେଉଛି କଥା। ତାହେଲେ ସେ ଆସନ୍ତୁ, ମୁଁ ଟିକେ ଫଟାଫଟ କାମ ଗୁଡ଼ା ସାରିଦିଏ। କାମ କରିଦେବ କିଏ? ମୁଁ ଖାଲି ମୋର ଇଚ୍ଛା ହେଉଛି ଏମିତି ଆଖି ବନ୍ଦ କରିକି ରୁହନ୍ତି, ମାନେ ଆଖି ଖୋଲିଲା ବେଳକୁ ସବୁ କାମ ସରିଯାଇଥିବ। କ'ଣ କରିବା, କରିବାକୁ ତ ପଡ଼ିବ। ଯାଉଛି କରିକିରି ଆସିଛି, ଆପଣମାନଙ୍କ ସାଙ୍ଗେ କଥା ହେବି। ଏମିତି କ୍ୟାମେରା ଆଗରେ ଗପୁଥିଲେ ଗପୁଥିବି, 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 ରାତି ପାହିଯିବ, ସକାଳ ହେଇଯିବ, କିନ୍ତୁ ମୋ କାମ ପଡ଼ିଥିବ, ମୁଁ ଏମିତି ଗପି ଚାଲିଥିବି। ତେଣୁକରି ମୁଁ ଆଉ ବେଶୀ ଗପୁନି, ମୁଁ ଯାଉଛି ଆଗେ କାମ ସାରି ଦେଇକି ଆସିଲୁ ମହାରାଣୀ।
तेरी मेरी गल्लाएं होगी मशहूर, करना कभी तू मुझे नजरों से दूर।
ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।